ନିକଟସ୍ଥ ଏକ ଅର୍ଦ୍ଧନିର୍ମିତ ଘରୁ ବୋମା ଜବତ ଘଟଣା। ଘଟଣାରେ ସମ୍ପୃକ୍ତ ଥିବା ନେଇ ଜଣେ ଯୁବକକୁ ଧରିଲା ପୋଲିସ। ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅଟକ ଯୁବକଙ୍କ ନାମରେ ପୂର୍ବରୁ ମଧ୍ୟ ମାମଲା ରହିଛି। ଅର୍ଦ୍ଧନିର୍ମିତ ଘରେ 4 ଜଣ ଅସାମାଜିକ ବ୍ୟକ୍ତି ରହି କିଛି ଯୋଜନା କରିଥିଲେ। ଅନ୍ୟ 3 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ। ଖଜୁରିଆ ନିକଟରେ ଏକ ଅର୍ଦ୍ଧନିର୍ମିତ ଘରେ କିଛି ଯୁବକ ଆଣ୍ଟି ସୋସିଆଲ କାର୍ଯ୍ୟ ନିମନ୍ତେ ଯୋଜନା କରୁଥିବା ନେଇ ଖବର ପାଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ ଅର୍ଦ୍ଧନିର୍ମିତ ଘରୁ ଏକାଧିକ ବୋମା ଜବତ ସହ ଜଣେ ଅପରାଧୀ ଗିରଫ ହୋଇଥିବା ନେଇ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ବୈଦ୍ୟନାଥପୁର ପୋଲିସ ଟିମ୍ ପାଟ୍ରୋଲିଂ କରୁଥିଲେ। ଆଇଆଇସି और ପୋଲିସ ପାଟ୍ରୋଲିଂ ଟିମ୍ କଲା ବେଳକୁ ଗୋଟେ ଖବର ଆସିଥିଲା କିଛି ଜାଗାରେ ଆଣ୍ଟି ସୋସିଆଲ୍ସ ବସିଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଆମର ଟିମ୍ ସେଠି ପହଞ୍ଚିଲା। ପହଞ୍ଚିଲା ପରେ ଯେହେତୁ ଗୋଟେ ଅନ୍ଧାର ଜାଗା ଥିଲା, ସେମାନେ ଦୌଡ଼ିକି ପଳେଇଲେ। ତାପରେ ସେ ଜାଗାକୁ ସର୍ଚ୍ଚ କଲା ବେଳକୁ ସେଠି ଗୋଟେ ବ୍ୟାଗ୍ ଥିଲା। ବ୍ୟାଗ୍ ଭିତରେ 7ଟା ବାମ୍, ସୁତଲି ବାମ୍, ଯୋଉଟା ଆୱାଜ ଜୋରରେ ଆୱାଜ ଆସିବ और ସ୍ମୋକ୍ ଆସିବ, ସେ ବାମ୍ ମିଳିଥିଲା। ସେଟାକୁ ସିଜ୍ କରିକି ସେଟା ଡିଫ୍ୟୁସାଲ ପାଇଁ ଆଜି ଆମର ବ୍ରହ୍ମପୁର ବାମ୍ ସ୍କ୍ୱାଡ୍ ସେଟାକୁ ଡିଫ୍ୟୁଜ୍ କରୁଛନ୍ତି। ଆଉ ଯେଉଁମାନେ ଦୌଡ଼ିକି ପଳେଇଲେ ତା ଭିତରେ ଜଣକୁ ଡିଟେନ୍ କରାଯାଇଛି। ତାକୁ ଅଟକେଇକି ତାକୁ ପଚରା ପଚରି ଚାଲିଛି। ଅନ୍ୟ ଲୋକଙ୍କୁ ବି ଖୁବ୍ ଶୀଘ୍ର ଧରା ପଡ଼ିବ। ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ବାଇ ଇଭିନିଂ ଆମେ ଡିଟେଲ ଦେଇପାରିବୁ, ଅପଡେଟ୍ କରିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।